ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଏବଂ ମାତୃଶକ୍ତି ବୃଦ୍ଧା ଆଶ୍ରମରେ ଥିବା ଜ୍ୟେଷ୍ଠ ନାଗରିକମାନଙ୍କୁ ଫଳ ବଣ୍ଟନ କରାଯାଇ ସେବା ଓ ସମ୍ମାନ ଜଣାଯାଇଥିଲା। ତାପରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଦୀପ ଉଜ୍ଜ୍ୱଳନ କରି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ଓ ଆରୋଗ୍ୟ ପାଇଁ ପ୍ରାର୍ଥନା କରାଗଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ଜଗନ୍ନାଥ ସାରକା, ପୂର୍ବତନ ସଭାପତି ଶ୍ରୀ ସୁଧୀର କୁମାର ଦାସ, ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ଏସ୍ଡିସି ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ବ୍ରଜ ନାୟକ, ନୀଳ ଗାଣ୍ଟିଆତ, ବିନାୟକ ପୋଲାଇ, ଦେବାଶିଷ ଖଡଙ୍ଗା, ଅମ୍ବିକା ବିଡିକା, ଉଦୟ ହିମିରିକା, ବନି ପଟ୍ଟନାୟକ ସହିତ ଅନେକ ବିଜୁ ଜନତା ଦଳର ଯୁବ, ଛାତ୍ର ଓ ନବୀନ ପ୍ରେମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ, ସୁସ୍ଥତା ଓ ଶୁଭକାମନା ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।